ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ତ ଆଉ ଗୋଟେ ଶାନଦାର ବ୍ଲଗ୍କୁ ସାଙ୍ଗମାନେ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ସମୟ ହେଇଗଲାଣି 8ଟା। ଆଜି ଅଛି ମୋର ବି ସିଫ୍ଟ। ତ ଆଜି 12ଟା ବେଳକୁ ଆମେ ପଳେଇବା ଡ୍ୟୁଟି। ତେଣୁକରି ସେଇ ସମୟ ଭିତରେ ଯେତିକି ବ୍ଲଗ୍ ହେଲା ଆମେ ତାକୁ କରିବା। ଏଇଟା ଆମର ପ୍ରସ୍ତୁତି ହେଉଛି। ଏଠି ଲାଗିବ ପିଆଜ, ରସୁଣ ହେରିକା, ଆଉ ଏଇପଟଟା ବାଇଗଣ ଲାଗିବ। ତାକୁ ଟୋଟାଲ ବାଗେଇବାକୁ ପଡ଼ିବ। ଏଇଟା ଗୋଟେ ଛୋଟ ବାଇଗଣ ହେଇଛି ବି। ଏଇଟା ବାଇଗଣଟା ହେଇଛି। କ'ଣ କରୁଛ? କ'ଣ କହୁନ?
ଉପମା ହବ।
ନା, ଆମ ପଖାଳ ଖାଇବୁ। ପଖାଳ ଖାଇବୁ। ବ୍ୟାଟ୍ଟା କିନ୍ତୁ ନଙ୍ଗା, ଆଙ୍ଗେଲ ଦେଖୁଛ ତ? Look at the angle, man. ଖାଲି ଛକା ଛେଚି ପକେଇବ। ମୁରୁଜ କୋଉ ଦିନଠୁ ପଡ଼ିବ?
1 ତାରିଖଠୁ ପଡ଼ିବ, 5 ତାରିଖ ପୂର୍ଣ୍ଣିମା ନା?
ହଁ, 5 ତାରିଖରେ ପୂର୍ଣ୍ଣିମା।
ତାରିଖଠୁ ପଡ଼ିବ। ଆଉ ଥରେ ଲିପା ହବ।
ଗୋଟେ ଫୁଲ ଫୁଟିଛି। ମାଲୋ, ଡାହିଟା ହନୁ ବଢ଼େଇକି ବୋଧେ ଭାଙ୍ଗି ଦେଇଛନ୍ତି ନା। ଏଇଟା ଟୋଟାଲ ଯୋଜନା ଚାଲିଛି, ଆଳୁ ଲାଗିବ। ଏଇ ଟୋଟାଲଟା ବିନା ପରିଶ୍ରମରେ ଏଠି ଆଳୁ ହବ। ତେଣୁକରି ଏଇଟାକୁ ଆମେ କେମିତି କ'ଣ କରିକି ବାଗେଇବା। ବାଗେଇ ସାରିଲା ପରେ ଟୋଟାଲଟାରେ ଆଳୁ ଲାଗିବ। ଏଇଟା ଗୋଟେ କାନ୍ଦି ହେଇଛି। ବାହାରିଲା ପରେ ଶିବ ମନ୍ଦିର ଦେଖାଯିବ। ଏଇ କାନ୍ଦିଟା କୁ ଯେମିତି ହଉ କ'ଣ କରିକି ଗୋଟେ ଭିଡ଼ିବାକୁ ପଡ଼ିବ, ନହେଲେ ହବନି। କିଏ ଭାଙ୍ଗି ଦେଇଛି ନା ଆଉ ଏଟା ଏମିତି କେମିତି ହେଇଛି? ସିଏ ହବ ଆଉ ନଇଁ ପଡ଼ିଛି। ଭଲ ଟିକେ ହାତ ବଢ଼େଇ ପାରିବେ। ଏପଟକୁ ହେଇଥିଲେ ହାତ ବଢ଼େଇ ପାରିବେ। କାଗଜପତ୍ର କାମ ଯେତେ କଲେ ବି ସରୁନି। ମୋ ବାପାଙ୍କର ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ରେ ଗୋଟେ ହେଲା ବେଳକୁ ଭୋଟର ଆଇଡି କାର୍ଡ଼ରେ ଗୋଟେ, ଭୋଟର ଆଇଡି କାର୍ଡ଼ରେ ଗୋଟେ ହେଲା ବେଳକୁ ପିଏଫ୍ରେ ଗୋଟେ। ତେଣୁକରି ତାକୁ ସବୁ ବାଗେଇବାକୁ ପଡ଼ିବ। ବାପା, ଚାଲ ଯିବା। ତେଣୁକରି ତାକୁ ସବୁ ବାଗା ବାଗି କଲାବେଳକୁ ଟିକେ ଟାଇମ୍ ଲାଗୁଛି, କିନ୍ତୁ ହବ, ସବୁ ହବ, ଠିକ୍ ଅଛି। ତ ଟିକେ ସାଙ୍ଗମାନେ ଯାଉଛି କାମ କରିକି କାମ କରିକି ଟିକେ ଆସୁ କାଗଜପତ୍ର।
ଗାଜି ଦଉଛି।
ବ୍ୟାଙ୍କ କାମ ହେଲା ଏପର୍ଯ୍ୟନ୍ତ ସରୁନି। ଆସିକି 11ଟା 11:30 ହେଲାଣି। ଏବେ ଆସୁଛୁ ଦେବା ପାଇଁ ଏଇଠି। ସାଙ୍ଗମାନେ, କାଗଜପତ୍ର କାମ ସବୁ ସରିଗଲା। ସକାଳ 8ଟାରୁ ଆସିଲୁଣୁ, 12ଟା ହେଇଗଲାଣି। ଭୋକ ଜୋରେ, ମାନେ ଅଲଗା ପ୍ରକାର। ପୁଣି ଡ୍ୟୁଟି ଯିବାର ଅଛି। ବର୍ତ୍ତମାନ 12ଟା ଟାଇମ୍ ହେଲାଣି। ଆଉ କାଗଜପତ୍ର କାମ ସବୁ ସରିଲା ବାପାଙ୍କର। ଏବେ ଯାଇକି ରେଡ଼ି ହେଇ ଘରକୁ ଯିବା। ଦେଖିପାରୁଥିବ ଏଠି ରାସ୍ତା, ସଡ଼ଙ୍ଗି ରାସ୍ତା। ସେଠି ବାପା ତେଲ ପକାଉଛନ୍ତି। ଆସିଲା ପରେ ଘରେ ଯାଇକି ଟିକେ ଖାଇ ଖୁଆ ଦେଇକି ଡ୍ୟୁଟି ପଳେଇବା। ସାଙ୍ଗମାନେ, ସବୁ କାମ ଦାମ ସାରିକି ଆସିଲେ। ଆଜି ଭାରି ବାଧା ହେଲାଣି।
ତୁ ବାହାର ବାହାର।
ହଁ, ଆଉ ଗୋଟେ ଭଲ କାମ ସରିଲା। ଭାତ ମୋ ବୋଉ କରିଛି, ଭାତ, ଆଳୁ ତରକାରୀ, ଆଉ କିଛି ନାହିଁ। ଭାତଟା
ଭାତ ଆଉ ଛୋପୁରି ତରକାରୀ।
ଏଠି ବୋଉ ରୁଟି ଦଉଛି, ରୁଟି ଆଉ ତଡ଼କା।
ହଁ ବା, ତଡ଼କା ହେଠି ଥଣ୍ଡା ହେଇଯାଉଛି।
ମୁଁ ଯାଏ ବାହାରେ, ଲେଟ୍ ହେଇଗଲାଣି ମୋର। ମୋତେ ଯାହେଲେ ଘଣ୍ଟାଟେ ଲାଗିବ ଏଠୁ ଯିବା ପାଇଁ। ଚାଲ ବାହାରି।
ସାଙ୍ଗମାନେ, ଏବେ ମୁଁ ଡ୍ୟୁଟି ପାଇଁ ରେଡ଼ି ହେଇଗଲି ଆଉ ଏବେ ଚାଲିଲି ଡ୍ୟୁଟି। ଟାଇମ୍ ହେଇଗଲାଣି 12:30। ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ବାହାରର ପାଗ କିଛି ଏମିତି ରହିଛି, ବ୍ୟୁଟିଫୁଲ୍ ପାଗ ପୁରା। ତ ବାହାରିକି ପଳେଇବା ଯାଇକି ବାଟରେ ମୋତେ ଲାଗୁଛି ଭିଡ଼ିଓ କରିହେବନି, ତ ଏଇଠି ଭାବୁଛି ଭିଡ଼ିଓକୁ ଏଣ୍ଡିଙ୍ଗ କରିବା ନା ବାଟରେ ଦେଖିବା ଗୋଟେ ଗୋଟେ ରହିବା, କ'ଣ କରିବା ଆଉ। ଚାଲ ସାଙ୍ଗମାନେ, ଆଜି ବ୍ରିଜ୍ ଜାମ୍, ସେଥିପାଇଁ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଆଉ ଟିକେ ଟାଇମ୍ ପରେ ଗାଡ଼ି ଆସିକି ପହଞ୍ଚିଯିବ। କଲ୍ କରିଥିଲି, ଗାଡ଼ି ଆସୁଛି। ଆଇଲା ପରେ ଆମେ ଭିତରକୁ ଯିବୁ। ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଗଲେ ଭାଇ। ଟିକେ ଲେଟ୍ ହେଲା, ଜାମ୍ ଥିଲା ବାଟରେ। ଆଉ ଏବେ ମୁଁ ଭିତରକୁ ଯାଉଛି, ପ୍ଲାଣ୍ଟ ଭିତରକୁ ଯାଉଛି, ଦେଖିପାରୁଥିବ। ତ ବି ସିଫ୍ଟ ସାରିକି କାଲି ଏ ସିଫ୍ଟ କରିକି ଘରକୁ ଯିବା। ପହରଦିନ ଯାଇକି ଦୀପାବଳି ଦେଖିବା କ'ଣ କ'ଣ ଆଗକୁ ଯୋଜନା ହେଉଛି ଆଉ ନା କ'ଣ ସରୁଥାଇ।
ତାପରେ ବାଣ ଫୁଟେଇବା।
ବାଣ ଫୁଟେଇବା, ବଡ଼ ବଡ଼ିଆଙ୍କୁ ଡାକିବା, ପିମ୍ପି ଡକା ହବ, ଦୁନିଆ ଆହୁରି ଅଛି, ମଜାମସ୍ତି ହବ। ଚାଲ ସାଙ୍ଗମାନେ, ଦେଖିପାରୁଥିବ କେତେ ଜାମ୍ ଅଛି। ବର୍ତ୍ତମାନ ଡ୍ୟୁଟି ସରିଲା। ଡ୍ୟୁଟି ସରିଲା ପରେ ଏବେ ଆମେ ଗେଷ୍ଟ ହାଉସ୍କୁ ଯାଉଛୁ। ଯେହେତୁ ବହୁତ ରାତି ହେଇଗଲାଣି ଆଉ ଘରକୁ ରିଟର୍ଣ୍ଣ କରିହେବନି। କ'ଣ ବି ରିଟର୍ଣ୍ଣ କରିହେବନି, ଜଙ୍ଗଲ ରାସ୍ତା, ହାତୀର ଭୟ। ତେଣୁକରି ରାତିରେ ଏତେ ରାତିରେ ଘରକୁ ଯାଇ ହେବନି। ତେଣୁକରି ଦୁର୍ଯ୍ୟୋଧନ ଭାଇ ନେଉଛନ୍ତି। ଜାମ୍ ତ ଦେଖିପାରୁଥିବ, ଭୟଙ୍କର ଜାମ୍ ହେଇଛି। ସେପଟେ ବ୍ରିଜଟା କାମ ହେଉଛି, ତେଣୁକରି ଭୟଙ୍କର ଜାମ୍। ଆଉ ସୋମବାର ଦିନ ଦୀପାବଳି। କାଲି ଘରକୁ ଯାଇକି ଟିକେ କିଣାକିଣି କ'ଣ କରିବା। କାଲି ଧନତେରସ ବୋଧେ, କାଲି ଧନତେରସ ବି ଅଛି। ଆଉ ଯାଜପୁର ଏଇନା ପୁରା ଦୀପାବଳିର ମାହୋଲ, କାଳୀ ପୂଜାର ମାହୋଲ, ଭିଡ଼ ଟିକେ ମାର୍କେଟ ଯାହାହେଲେ ରହିବ, ଦେଖିପାରୁଥିବ। ପଛରେ ତା ଅବସ୍ଥା ନାହିଁ, ଆଉ ଅବସ୍ଥା ଆଉ ନାହିଁ। ଯାଇକି ଖାଇଦେଇକି ଚୁପକିନି ଶୋଇ ପଡ଼ିବା। ଧୂଳି ଉଡ଼ୁଛି ଦେଖ। ଜାମ୍ ଦେଖିପାରୁଥିବ। ଟାଇମ୍ ହେଇଗଲା 11:04 ଷ୍ଟିଲ୍।
ଜିନ୍ଦଲ ଷ୍ଟାଫ୍ ମାନଙ୍କୁ ତାଙ୍କ କମ୍ପାନୀ ତରଫରୁ ଗିଫ୍ଟ ସବୁ
ଗିଫ୍ଟ ମିଳିଛି। ଆମ କମ୍ପାନୀ ଆମକୁ କିଛି ଦେଇନି, ସବୁ ଗିଫ୍ଟ ମିଳିଛି। ଦେଖ, ବହି ନେଇଯା, ବହି ନେଇଯା। ଗିଫ୍ଟ ସବୁ ମିଳିଛି, ଆମର କିଛି ନାହିଁ।
ମିଠା ପ୍ୟାକେଟ୍ ଦେବେ ଆମକୁ।
ମିଠା ପ୍ୟାକେଟ୍ ମିଳିବ ଆଉ। ପୂଜା ପାଇଁ ପ୍ରିପାରେସନ୍ ଜୋରଦାରିଆ ଚାଲିଛି। ପୁରା ସଜାସଜି ଜୋରଦାର ଚାଲିଲାଣି। ଏଟା ହଉଛି ଜୋରଦାର। ଏଇଠି ତାଙ୍କ ମେଢ଼ ଡିଜାଇନଟା ହେଇଥିବ। ଏ ବର୍ଷ ଥିମ୍ କ'ଣ କେମିତି କରିଛନ୍ତି କେଜାଣି। କପଡ଼ାର ଥିମ୍ ବୋଧେ, ଥିମ୍ ଏମିତି କିଛି ରହିବ ଆଉ। ଜୋରଦାର।
ଷ୍ଟେଟ୍ ବ୍ୟାଙ୍କରେ ଖାଲି ବୋତଲ ସଜେଇଛନ୍ତି, ପାଣି ବୋତଲ।
ଦେଇଛନ୍ତି। ଏ ଜିନ୍ଦଲ ବାଲାଙ୍କୁ କ'ଣ ଗୋଟେ ମିଳିଛି ଇଏ ବୋଧେ, କ'ଣ କହିଲ ଯୋଉ ଏଇଟା ହେଉଛି ଆମ କେଟିଲ ଛକ। ୟାଙ୍କର ସବୁ ବର୍ଷ ଡିଜାଇନଟା ପୁରା ହେଭି ହୁଏ। ଏଇ ବର୍ଷ ଡିଜାଇନଟା ଏମିତି ଏକ୍ଜାକ୍ଟଲି ଦେଖି ହେବନି, ଏଇଟା ପୁରା ଆସିକି ଦେଖିବା। ସେପଟେ ବି ଅଛି। କାଳୀ ପୂଜା ପାଇଁ ପୁରା ଚାଲିଛି ପ୍ରିପାରେସନ୍ ଜୋରେ। ବସଷ୍ଟାଣ୍ଡ ମେଢ଼ଟା ଗେଟ୍ ପୁରା ରେଡ଼ି।
ବସଷ୍ଟାଣ୍ଡ ନୁହଁ।
ଆଉ ଗୋପବନ୍ଧୁ। ହଁ, ଠିକ୍। ବାଇପାସ୍ ଆମେ ଆଗରୁ କହୁ ଆଉ।
ରାଧାନାଥ ମାର୍ଗ।
ରାଧାନାଥ ମାର୍ଗ ସଜାସଜି ଚାଲିଛି ଜୋରେ। ଆମ ରୁମ୍ ଆସିଯିବ ଯଥାଶୀଘ୍ର। ସାଙ୍ଗମାନେ, ଏବେ ଆସିକି ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ଆଉ ଗେଷ୍ଟ ହାଉସ୍ରେ ପହଞ୍ଚିଗଲା ପରେ ଟିକେ ଖାଇଦେବା, ଖାଇଦେଇକି ଚୁପ୍ କିନି ଶୋଇବା। କାଲି ଅଛି ରାତି 4ଟାରୁ ଉଠିକି କାଲି ଯିବାକୁ ପଡ଼ିବ ଡ୍ୟୁଟି। ତେଣୁକରି ଆମେ ଯଥାଶୀଘ୍ର ଶୋଇପଡ଼ିବାଟା ଠିକ୍ ହେବ। ତ ଖାଇବା ବୋଉ ଦେଇଥିଲା, ପାଣି ଟିକେ ଭରିଦିଏ। କାଟା ହେଇଛି ରୁଟି। ଏଇଟା ଯେଉଁ ଫାଙ୍କା ଅଛି ଏ ଜିନିଷଟା, ଏଇଟା ଆମ ଏଇ ଚିଲି ଚିକେନଟା ବସିବ। Chilli chicken, chilli chicken. ତେଣୁକରି ଖାଇ ଖୁଇ ଦେଇକି ଯଥାଶୀଘ୍ର ଆମେ ଶୋଇପଡ଼ିଲେ ଭଲ ହେବ। କାଲି ପୁଣି ଏ ସିଫ୍ଟ। ଆହା ହା ହା, ଆହା ହା, ହଷ୍ଟେଲ ଲାଇଫ୍ ଆସିଗଲା। ଖୋଲା ହେଲା। ତୁ ନେ, ତୁ ନେଇଯା, ମୋତେ ଦେଇଦେବୁ। ଆହା ହା ହା, ଆହା ହା ହା ହା, ଆହା ହା ହା ହା। କେତେ ପିସ୍ ରହୁଛି ଫୁଲ୍ ପ୍ଲେଟ୍ରେ? ଛଅ ଛଅ ପିସ୍ ଭାଗ କରିଦେ। ଆଉ ମୁଁ ମାଛ ଖାଇବି। ଓହୋ ହୋ, ଓହୋ ହୋ ହୋ।
ଆଉ କଣ ଦେଇକି?
ପାତ୍ର ମାଲଟା ତଡ଼କା ହଁ।
ପିଠାକୁ ଚିଲି ଚିକେନ୍ ହେଇଛି କଣ?
ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ମୁଁ ଏବେ ଅଛି ହଷ୍ଟେଲରେ ଆଉ କାଲି ସକାଳୁ ସକାଳୁ ଏ ସିଫ୍ଟ ତ ଘରକୁ ପଳେଇବି। ସେଥିପାଇଁ ଆଜି ଗୋଟେ ରାତି ରହିଗଲି ହଷ୍ଟେଲରେ। ଖିଆପିଆ ସବୁ ସରିଲା, ଏବେ ଯାଉଛି ଶୋଇବି। ଟାଇମ୍ ହେଇଗଲା 11:30। ଟାଇମ୍ ହେଇଗଲା 11:30। ତ ଏବେ ଚାଲିଲି ଶୋଇବା ପାଇଁ। ଆଉ କାଲି ସକାଳେ ପୁଣି ଦେଖା ହେବା ୱିଥ୍ ତାଜ ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।